ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଦେଶରେ କରୋନାକୁ ନେଇ ସଙ୍କଟ ବଢ଼ିବାରେ ଲାଗିଛି। କିଲର କରୋନା ନେଲାଣି 32 ଜଣଙ୍କର ଜୀବନ। ଏଥିସହିତ ଆକ୍ରାନ୍ତଙ୍କ ସଂଖ୍ୟା 1200 ଟପିଛି। ସେଥିମଧ୍ୟରୁ 1117 ଜଣ ଚିକିତ୍ସିତ ହେଉଥିବା ବେଳେ 102 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଗତ 24 ଘଣ୍ଟାରେ 227ଟି ନୂଆ ମାମଲା ସାମ୍ନାକୁ ଆସିଛି। କେରଳରେ ଗୋଟିଏ ଦିନରେ 32ଟି ନୂଆ କେସ୍ ସହିତ ଆକ୍ରାନ୍ତଙ୍କ ସଂଖ୍ୟା 234ରେ ପହଞ୍ଚିଛି। ମହାରାଷ୍ଟ୍ରରେ ଏହି ସଂଖ୍ୟା 220। ସେହିପରି ଦିଲ୍ଲୀରେ 25ଟି ନୂଆ କେସ୍ ସହିତ 97, ଉତ୍ତରପ୍ରଦେଶରେ 24ଟି ନୂଆ କେସ୍ ସହିତ ଆକ୍ରାନ୍ତଙ୍କ ସଂଖ୍ୟା 96ରେ ପହଞ୍ଚିଛି। ସେହିପରି କର୍ଣ୍ଣାଟକରେ 91, ତେଲେଙ୍ଗାନାରେ 77, ଗୁଜରାଟରେ 70 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜସ୍ଥାନରେ 69, ତାମିଲନାଡୁରେ 67, ଜମ୍ମୁ ଓ କାଶ୍ମୀରରେ 49, ମଧ୍ୟପ୍ରଦେଶରେ 47, ପଞ୍ଜାବରେ 41 ଏବଂ ହରିୟାଣାରେ 36 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେହିପରି ବିହାରରେ ଏହି ସଂଖ୍ୟା 15 ଥିବାବେଳେ ପଶ୍ଚିମବଙ୍ଗରେ 22 ଏବଂ ଆନ୍ଧ୍ରପ୍ରଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 23ରେ ପହଞ୍ଚିଛି। ଦିଲ୍ଲୀ ନିଜାମୁଦ୍ଦିନରେ ହୋଇଥିବା ଧାର୍ମିକ ସମାବେଶରେ କରୋନା ସଂକ୍ରମଣ ଆଶଙ୍କା ଦେଖାଦେଇଛି। ସମାବେଶରେ ଯୋଗଦେଇଥିବା ଲୋକଙ୍କ ମଧ୍ୟରୁ 200 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ରିପୋର୍ଟକୁ ଅପେକ୍ଷା କରାଯାଇଛି। ସାମାଜିକ ଦୂରତା ଅବଲମ୍ବନ ନ କରିବା ଏବଂ ଟିକେ ଅସାବଧାନତା କରୋନା ମହାମାରୀକୁ ଡାକି ଆଣିବା ଭଳି ପରିସ୍ଥିତି ସୃଷ୍ଟି କରିବ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଦିଲ୍ଲୀରେ ଦାଦନ ଶ୍ରମିକଙ୍କ ରହଣି ପାଇଁ କେଜରିୱାଲ ସରକାର 11ଟି ସ୍କୁଲ ସମେତ ମୋଟ 238ଟି ରାତ୍ରି ଆଶ୍ରୟସ୍ଥଳୀର ବ୍ୟବସ୍ଥା କରିଛନ୍ତି। ଆଇସିଏମ୍ଆର୍ ତଥ୍ୟ ଅନୁସାରେ ଏପର୍ଯ୍ୟନ୍ତ ଦେଶରେ 38,442 ଜଣଙ୍କର ରକ୍ତ ନମୁନା ଓ ସ୍ୱାବ୍ ଟେଷ୍ଟ ହୋଇଛି। ସେଥିମଧ୍ୟରୁ 1334ଟି ଘରୋଇ ଲ୍ୟାବ୍ରେ ଟେଷ୍ଟ କରାଯାଇଛି। ସେପଟେ କରୋନା ମୁକାବିଲା ତଥା ରୋଗୀଙ୍କ ଚିକିତ୍ସା ପାଇଁ ରେଳବାଇ ପକ୍ଷରୁ 20,000 ଟ୍ରେନ୍ ବଗିକୁ ଆଇସୋଲେସନ ୱାର୍ଡରେ ପରିଣତ କରାଯାଇଛି। କେନ୍ଦ୍ର ସରକାରଙ୍କ 21 ଦିନିଆ ଲକଡାଉନକୁ ଫୁ। ରାଜଧାନୀ ଦିଲ୍ଲୀର ନିଜାମୁଦ୍ଦିନରେ ଅନୁଷ୍ଠିତ ଏକ ଧାର୍ମିକ ସମାବେଶରେ ସାମିଲ ଲୋକମାନଙ୍କୁ ନେଇ ଏବେ ଚିନ୍ତାରେ ସରକାର। ଏହି ସମାବେଶରେ ସାମିଲ ହୋଇଥିଲେ ବିଭିନ୍ନ ରାଜ୍ୟ ସମେତ ବିଦେଶରୁ ଆସିଥିବା ଲୋକେ। ତେବେ ଏକାଠି ହୋଇଥିବା 1400 ଲୋକଙ୍କ ମଧ୍ୟରୁ 200 ଜଣଙ୍କଠାରେ କରୋନା ପଜିଟିଭ ଚିହ୍ନଟ ହେବା ପରେ ହଇଚଇ। ସେଠାରୁ ଫେରିବା ପରେ କରୋନା ସଂକ୍ରମିତ 6 ଜଣ ଲୋକଙ୍କ ମୃତ୍ୟୁ ତେଲେଙ୍ଗାନାରେ ହିଁ ହୋଇଛି। ଏଭଳି ସ୍ଥିତିକୁ ଦେଖି ବର୍ତ୍ତମାନ ଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟରେ ଜାରି କରାଯାଇଛି ଆଲର୍ଟ। ଦିଲ୍ଲୀ ଲକଡାଉନ ଥିବାବେଳେ ଗୋଟିଏ ସ୍ଥାନରେ ଏତେ ଲୋକ କେମିତି ଏକାଠି ହେଲେ ଏବଂ ପ୍ରଶାସନକୁ କିଭଳି ଜଣାପଡ଼ିଲା ନାହିଁ, ସେ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ସେପଟେ ସମାବେଶରେ ସାମିଲ ହୋଇଥିବା ଲୋକଙ୍କୁ ଠାବ କରିବାକୁ ଅଭିଯାନ ଆରମ୍ଭ କରିଛି ପୋଲିସ ଓ ମେଡିକାଲ ଟିମ୍। କିଛି ଲୋକଙ୍କୁ ଚିକିତ୍ସା ମଧ୍ୟ କରାଯାଉଛି। ସମ୍ପୃକ୍ତ ସ୍ଥାନକୁ ଖାଲି କରାଯିବା ସହ ସେଠାକାର ମୁଖ୍ୟଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଅନ୍ୟପଟେ ସମାବେଶରେ ଓଡ଼ିଶାରୁ ମଧ୍ୟ 15 ଜଣ ସାମିଲ ହୋଇଥିଲେ, ଯାହାକୁ ନେଇ ଚିନ୍ତା ବଢ଼ିଛି।
एक एक डोर स्टेप कवर करेंगे यहाँ पे।
निजामुद्दीन।
निजामुद्दीन बस्ती में और निजामुद्दीन वेस्ट।
निजामुद्दीन वेस्ट और निजामुद्दीन बस्ती।
एडजेसेंट कॉलोनी है, दोनों जगह करेंगे।
सर, अभी तक कितने आदमी को लेके गए सर?
नहीं, these details I don't have. We are just supplementing their efforts.
ये सिर्फ सैनिटाइजिंग के लिए।
ये।
उनकी सभी लोगों की स्क्रीनिंग की जा रही है। बाहर जैसे निकल रहे हैं तो उसमें से लगभग 330 लोग कल जिनको अस्पतालों में शिफ्ट किया गया है। कुल 1033 लोगों को कल शिफ्ट किया गया है, जिसमें से 330-35 लोगों को अस्पताल में किया गया, बाकी 700 के करीब लोगों को डिफरेंट क्वारंटाइन सेंटर्स में भेजा गया है। अभी भी स्क्रीनिंग चल रही है और हो सकता है दोपहर तक सभी लोगों को वहाँ से हॉस्पिटल में या क्वारंटाइन सेंटर में भेज दिया जाएगा।
कितने पॉजिटिव केस मिले हैं?
पॉजिटिव केस इसमें टोटल 24 लोगों के पॉजिटिव केस मिल चुके हैं। जो कि मरकज ये यहाँ पर ठहरे हुए थे, तो अब तक 24 हैं।
सर, कितने लोग थे वहाँ पे, मतलब सरकार को क्या?
ऐसा अंदाजा है कि एग्जैक्ट नंबर तो अभी भी नहीं है, जब बाहर निकलेंगे तभी पता लगेगा। अंदाजा है कि 1500, 1600, 1700 लोग रहे होंगे।
कितने बता रहे हैं आप, कितने अभी तक निकाल चुके हैं?
1033 लोगों को कल रात से लेकर अब सुबह तक एवैक्यूएट किया जा चुका है, जिसमें से 334 लोगों को अस्पताल भेजा गया है और 700 लोगों को
जब बड़ी से बड़ी मीटिंग को स्थगित कर दिया गया और मीटिंग को स्थगित कर देना चाहिए था। जो लापरवाही रही है और विशेष रूप से जो मामले आए उनको छुपाने की कोशिश की गई, यहाँ तक कि तेलंगाना तक लोग जो ये मीटिंग अटेंड करके गए उनकी मौत भी हो गई दुर्भाग्यपूर्ण। तो वो भी ये नहीं बताया गया कि यहाँ से निजामुद्दीन मरकज़ के से होके आए हैं, ताकि इससे जो भी हुआ बड़े दुर्भाग्यपूर्ण हुआ।
ସେପଟେ ନିଜାମୁଦ୍ଦିନ ତବଲିଗ ଜମାତର ମର୍କଜରୁ ସଂକ୍ରମଣ ମାମଲା ଆସିଛି ନୂଆ ମୋଡ଼। ମର୍କଜ ତରଫରୁ ଅଭିଯୋଗ କରାଯାଇଛି, 25 ମାର୍ଚ୍ଚରେ ହିଁ ଏନେଇ ପୋଲିସକୁ ସୂଚନା ଦିଆଯାଇଥିଲା ଯେ ଅନେକ ଲୋକ ମର୍କଜରେ ଫସି ରହିଛନ୍ତି। ଏଥିସହିତ ମର୍କଜ ପକ୍ଷରୁ ପୋଲିସକୁ କର୍ଫ୍ୟୁ ପାସ୍ ଦେବାକୁ ଏକ ଚିଠି ମଧ୍ୟ କରାଯାଇଥିଲା। କର୍ଫ୍ୟୁ ପାସ୍ ଜାରି କରିବାକୁ ଗାଡ଼ିର ଲିଷ୍ଟ ମଧ୍ୟ ଦିଆଯାଇଥିଲା। ଏହି ଚିଠି 24 ମାର୍ଚ୍ଚର ଏସ୍ଏଚ୍ଓଙ୍କ ନୋଟିସର ଜବାବରେ ଦିଆଯାଇଥିଲା। ତବଲିଗ ଜମାତର କହିବା କଥା ହେଉଛି, ସୂଚନା ଦିଆଯିବା ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ବର୍ତ୍ତମାନ ସୁଦ୍ଧା ମର୍କଜରୁ ଆଇସୋଲେଟେଡ୍ ହୋଇଥିବା ଲୋକଙ୍କ ମଧ୍ୟରୁ 24 ଜଣଙ୍କଠାରେ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି।
वहाँ पे ठहरी हुई थी आके। जब बाद में एडमिनिस्ट्रेशन को पता चला इसके बारे में कि अभी भी अलग अलग कुछ ममालिक के लोग एक ही जगह, एक ही सेंटर के अंदर ठहरे हुए हैं, तो वो लोग आए, फिर उन लोगों को धीरे धीरे लेके जाना शुरू किया है। अभी भी शायद कुछ लोग हैं, हमें पता चला है वहाँ पे अंदर, तो धीरे धीरे उनको लेके जाके बाकायदा क्वारंटीन में रखा जाएगा अभी, और फिर पता चलेगा कि खुदा न खास्ता हम दुआ करते हैं कोई केस इस तरह का पॉजिटिव ना आए। मगर हमारी अपील यही रहेगी कि जो भी इस तरह के अगर मसाजिद हैं या रिलीजियस सेंटर्स हैं, उसमें एक जगह आदमी जमा बिल्कुल भी ना हो।
ତେଲେଙ୍ଗାନାରେ ବର୍ତ୍ତମାନ ସୁଦ୍ଧା ସ୍ଥିତି ନିୟନ୍ତ୍ରଣରେ ଅଛି। ଗତ 48 ଘଣ୍ଟା ମଧ୍ୟରେ କାହାରି କରୋନା ଭାଇରସ ଯୋଗୁଁ ମୃତ୍ୟୁ ହୋଇନି। ସେପଟେ କରୋନା ସଂକ୍ରମଣ ନେଇ ସାମ୍ନାକୁ ଆସିଛି 6ଟି ନୂଆ ମାମଲା। ତେବେ ଏହି ସମସ୍ତ ଆକ୍ରାନ୍ତ ଦିଲ୍ଲୀ ମର୍କଜ ଯୋଗ ଦେଇଥିବା ଜଣାପଡ଼ିଛି। ଗତକାଲି ସୁଦ୍ଧା କରୋନା ସଂକ୍ରମଣ ମାମଲା 70 ଥିବାବେଳେ ବର୍ତ୍ତମାନ 6ଟି ନୂଆ ମାମଲା ସାମ୍ନାକୁ ଆସିବା ପରେ ଏହି ସଂଖ୍ୟା 76ରେ ପହଞ୍ଚିଛି। ତେବେ ଆଶ୍ୱସ୍ତିକର ବିଷୟ ହେଉଛି, ସଂକ୍ରମଣର ଶିକାର ହୋଇଥିବା 14 ଜଣ ଏପର୍ଯ୍ୟନ୍ତ ସୁସ୍ଥ ହୋଇସାରିଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା 56 ଜଣ କରୋନା ସଂକ୍ରମିତଙ୍କ ଚିକିତ୍ସା ଜାରି ରହିଛି। ଏପର୍ଯ୍ୟନ୍ତ ତେଲେଙ୍ଗାନାରେ କରୋନା ଯୋଗୁଁ 6 ଜଣଙ୍କର ମୃତ୍ୟୁ ହୋଇଛି। ଲକଡାଉନ ନିୟମକୁ କଡ଼ାକଡ଼ି କରାଯାଇଥିବା ବେଳେ ଲୋକଙ୍କୁ ଘରେ ଥାଇ ଏଥିରେ ସହଯୋଗ କରିବାକୁ ଅନୁରୋଧ କରିଛି ପ୍ରଶାସନ। ଲକଡାଉନ ଯୋଗୁଁ ସମସ୍ତ ସ୍କୁଲ ବନ୍ଦ। ଏଭଳି ସ୍ଥିତିରେ ଘରେ ଥିବା ପିଲାଙ୍କ ସିଲାବସ୍ କେମିତି ପୂରା ହେବ, ଏନେଇ ସିବିଏସ୍ଇ ପକ୍ଷରୁ ଆରମ୍ଭ ହୋଇଛି ଇ ପାଠଶାଳା। ମୋବାଇଲ ଆପ୍ ମାଧ୍ୟମରେ ଚାଲୁଥିବା ଇ ପାଠଶାଳା ଦ୍ୱାରା ଅଡିଓ ଭିଡିଓ ମାଧ୍ୟମରେ ଶିକ୍ଷକ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଏ ବ୍ୟବସ୍ଥା ଦ୍ୱାରା ପିଲା ମଧ୍ୟ ଖୁସି ପ୍ରକାଶ କରିଛନ୍ତି। ଆମ ପ୍ରତିନିଧି ରଜନୀଶ ସିବିଏସ୍ଇର ଏହି ଇ ପାଠଶାଳା ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି।
पूरे देश में लॉकडाउन है और सभी स्कूल भी बंद हैं। ऐसे में बच्चे भी कोरोना वायरस के संक्रमण के शिकार नहीं हो तो सीबीएसई ने एक नई पहल की है ई पाठशाला की। जो शिक्षक हैं वो अपने घर से ही पाठशाला चला रहे हैं और बच्चों को ऑनलाइन शिक्षा दे रहे हैं। इस वक्त हम मौजूद हैं डीएवी बोर्ड कॉलोनी की एक शिक्षिका के आवास पर, जो बच्चों को ऑनलाइन क्लास ले रही हैं। कितना फायदा मिल रहा है बच्चों को, ये किस तरह की क्लासेस हैं और क्या इसकी जानकारी?
सर, बहुत बहुत फ़ायदा हो रहा है। बच्चों को विजुअल प्रेजेंटेशन भी मिल रहा है। They are connected with WhatsApp also, they are connected with personalized Ecovation group also. तो उनको जो है पढ़ाई से जुड़े रखने के लिए ये पूरा सेटअप है, सिर्फ उनको पढ़ाई से जुड़े रखने के लिए।
जी, ये अभी कौन कौन सा सॉफ्टवेयर अभी इसमें काम कर रहा है जिसके माध्यम से आप बच्चों को शिक्षा दे रही हैं?
जी सर, यहाँ पर फिलहाल तो 3 हैं, बट नेक्स्ट वीक से हम जूम क्लासेस भी कर लेंगे, जो ऑनलाइन क्लास है मीटिंग टाइप, वो उसमें हम पूरी तरह से बच्चों को कनेक्ट करके और शुरू करेंगे विजुअल क्लासेस।
जी
अभी फ़िलहाल हमारे पास 3 चीज़ें हैं। एक है टाटा एज क्लासेस, जिसमें उनके सिलेबस के हिसाब से प्रेजेंटेशन है और वो वीडियोस के थ्रू उसको समझेंगे। साथ ही साथ उसमें बेनिफिट ये भी है कि उसमें क्विज दिया हुआ है, at the end of the topic quiz is given there, तो वो रिवाइज भी कर सकते हैं उसको।
बिल्कुल रिवाइज करेंगे। क्या लग रहा है कि ऑडियो विजुअल माध्यम है यहाँ पर हम देख पा रहे हैं, और जो सिलेबस है वो अब कहीं ना कहीं पकड़ में आ पाएगा, क्योंकि सिलेबस छूटने का डर लग रहा था, एग्जाम जो है वो बाधित होने का डर लग रहा था। कितना फ़ायदा मिलेगा इससे?
सर, बहुत फ़ायदा मिलेगा बच्चों को। ऑब्वियसली टीचर की जगह तो कोई नहीं लेंगे, लेकिन फिर भी जो भी पोर्शन है वो हम पूरी कोशिश कर रहे हैं कि बच्चे जो है वो कट ऑफ नहीं हो पढ़ाई से। उनका जो रुझान है जी, जो बेसिक है, वो कहीं ना कहीं जो नुकसान हो रहा था वो अब नहीं होगा।
बेस है, नुकसान नहीं हो। चलिए, हम चाहेंगे कि जो ऑडियो विजुअल माध्यम है, जो सवाल बच्चे पूछ रहे हैं उस सवाल को एक बार आप दर्शकों को दिखाएं, ताकि बिल्कुल देखिए।
Know what is combustion and its type, that is rapid, slow and spontaneous combustion.
बिल्कुल, तो आपने देखा कि किस तरह से बच्चे घर बैठे सवाल पूछ रहे हैं और निश्चित रूप से ये नई पहल नहीं बल्कि बड़ी पहल है, चूंकि पहली बार देश में लॉकडाउन किया गया है और अभिभावकों को कहीं ना कहीं चिंता सता रही थी कि जो बच्चे हैं वो कैसे शिक्षा ले पाएंगे, चूंकि स्कूल बंद है, पठन पाठन ठप है। ऐसे में एनसीईआरटी ने जो ऐप तैयार किया है, सीबीएसई ने उस ऐप को हर घरों के लिए लागू किया और जो शिक्षक हैं अपने घर से ही ई पाठशाला लगा रहे हैं। जाहिर है जो घर बैठे बच्चे हैं उनके लिए ये जो प्रक्रिया है यानी ई पाठशाला, ये कहीं ना कहीं किसी संजीवनी से कम नहीं है। कैमरामैन नीलमणि के साथ रजनीश कुमार, न्यूज़ 18 पटना।
କରୋନା ଭାଇରସ ଯୋଗୁଁ ସବୁଠି ଆତଙ୍କ। ଏଭଳି ସମୟରେ ଜୋରସୋରରେ ଚାଲିଛି ଗୁଜବ ପ୍ରଚାର। ନିକଟରେ କାନପୁର ମେଡିକାଲ କଲେଜ ସାମ୍ନାରେ ଜଣେ ରୋଗୀ ଛଟପଟ ହେଉଥିବାର ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ କୁହାଯାଇଥିଲା ଏ ହେଉଛି ଜଣେ କରୋନା ରୋଗୀ। ହେଲେ ବିଳମ୍ବିତ ରାତିରେ କାନପୁର ମେଡିକାଲ କଲେଜର ପ୍ରିନ୍ସିପାଲ ସ୍ପଷ୍ଟ କରିଛନ୍ତି ଯେ ଏଥିରେ ଭୟଭୀତ ହେବାର କୌଣସି କାରଣ ନାହିଁ। ଯେଉଁ ରୋଗୀ ସମ୍ପର୍କରେ ଭିଡିଓ ଭାଇରାଲ ହେଉଛି ସେ ପ୍ରକୃତରେ ବାତ ରୋଗର ଶିକାର। ତେଣୁ ଏଭଳି ଗୁଜବ ପ୍ରଚାର କରି ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ନ କରିବାକୁ ଅନୁରୋଧ କରାଯାଇଛି। ସେହିପରି ଏଭଳି ଗୁଜବ ପ୍ରଚାର କରୁଥିବା ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ କହିଛି ପ୍ରଶାସନ। ପିଡିଏସ୍ ଯୋଗାଣ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରଖିବା ନେଇ ଯୋଗାଣ ବିଭାଗର ତତ୍ପରତା। 30% ହିତାଧିକାରୀଙ୍କ ଘରେ ପିଡିଏସ୍ ସାମଗ୍ରୀ ପହଞ୍ଚାଯାଇ ସାରିଛି। 10 ଦିନ ଭିତରେ ସବୁ ହିତାଧିକାରୀଙ୍କ ଘରେ ପିଡିଏସ୍ ସାମଗ୍ରୀ ପହଞ୍ଚିବ ବୋଲି କହିଛନ୍ତି ଯୋଗାଣ ଓ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏହାପରେ ଦ୍ୱିତୀୟ ପର୍ଯ୍ୟାୟ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେବ। ଆଗାମୀ ମାସକ ଯାଏ ସରକାରଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ଅଛି ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। କଳାବଜାରୀ ଉପରେ ବିଭାଗ ନଜର ରଖିଛି। ଏଭଳି ସଙ୍କଟ ସମୟରେ ବିଭିନ୍ନ କୋଅପରେଟିଭ ସୋସାଇଟି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ସହାୟତା ପ୍ରଦାନ କରିଛନ୍ତି। କଟକ କେନ୍ଦ୍ରୀୟ ସମବାୟ ସଂସ୍ଥା 5 କୋଟି 3 ଲକ୍ଷ, ଭବାନୀପାଟଣା ସମବାୟ ସଂସ୍ଥା 5 ଲକ୍ଷ ଏବଂ ବଲାଙ୍ଗୀର ସମବାୟ ସଂସ୍ଥା 5 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି।
କଳାବଜାରୀମାନଙ୍କ ବିରୁଦ୍ଧରେ ତ ଆମ ଡିପାର୍ଟମେଣ୍ଟ ତରଫରୁ ସବୁ ଜାଗାରେ ଚଢ଼ଉ ଚାଲିଛି। ବର୍ତ୍ତମାନ ମୋର୍ ଦେନ୍ 30% PDS ମାନଙ୍କ ଗତକାଲି ସୁଦ୍ଧା ପହଞ୍ଚିଥିଲା। କୌଣସି ଅତ୍ୟାବଶ୍ୟକ ସାମଗ୍ରୀ ଅଭାବ ପଡ଼ିବନି, ଆମ ପାଖରେ ମହଜୁଦ ଅଛି, ଏନଫ୍ ଷ୍ଟକ୍।
ରାଜ୍ୟ ବାହାରେ ଅଟକି ରହିଛନ୍ତି 1,50,000 ଓଡ଼ିଆ। ପ୍ରବାସୀ ଓଡ଼ିଆଙ୍କ ସ୍ଥିତି ନେଇ ସମୀକ୍ଷା ବୈଠକ ପରେ ଗୃହ ସଚିବ ସଞ୍ଜୀବ ଚୋପ୍ରା କହିଛନ୍ତି, କଣ୍ଟ୍ରୋଲ ରୁମ୍କୁ 15,200 କଲ୍ ଆସିଛି। 100ରୁ ଅଧିକ ଏକତ୍ରିତ ଥିବା 230ଟି ଗ୍ରୁପ୍ ପାଖରେ ପ୍ରଶାସନ ପହଞ୍ଚିଛି। ବିଭିନ୍ନ ରାଜ୍ୟ ପାଇଁ ନିଯୁକ୍ତ ହୋଇଥିବା ନୋଡାଲ ଅଫିସର ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଉଛନ୍ତି। ସମସ୍ୟାର ସମାଧାନ ନହେଲା ପର୍ଯ୍ୟନ୍ତ ପ୍ରଶାସନ କାର୍ଯ୍ୟ ଜାରି ରଖିଛି। ଦିଲ୍ଲୀ, ଏନ୍ସିଆର୍, ଗୁଜରାଟ ଏବଂ ମୁମ୍ବାଇରେ ଅଧିକ ଓଡ଼ିଆ ଥିବାର ସୂଚନା ଦେଇଛନ୍ତି ଗୃହ ସଚିବ।
ଆମେ ପାଇଛୁ ବର୍ତ୍ତମାନ 5,000 approximately calls. ସେଥିରେ ଆମେ cover about 1.5 lakh people in different parts of the country, but mainly in the southern states, Gujarat, Maharashtra, Delhi NCR. So they are the major states where our workers are staying. At present, जहाँ हमारा figure ଥିଲା, more than 40,000 people have been touched as a result of this initiative, and ସେମାନଙ୍କୁ ଯାହା ତାଙ୍କର basic necessities ପାଇଁ ଆମେ ପଦକ୍ଷେପ ନେଇସାରିଛୁ।
କରୋନା ମୁକାବିଲା ପାଇଁ ସାରା ଭାରତ ଏବେ ଲକଡାଉନ। ଏପରିକି ରାଜ୍ୟ ସୀମା ମଧ୍ୟ ସିଲ୍ କରାଯାଇଛି। ରାୟଗଡ଼ାରେ ଓଡ଼ିଶା ଆନ୍ଧ୍ର ସୀମାନ୍ତକୁ ସିଲ୍ କରାଯାଇଛି। ସୀମାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସ ଓ ସିଆର୍ପିଏଫ୍ ଯବାନ ମୁତୟନ ହୋଇଛନ୍ତି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଓ ଆମ୍ବୁଲାନ୍ସକୁ ବାଦ୍ ଦେଲେ କୌଣସି ଗାଡ଼ିକୁ ଛଡ଼ାଯାଉନାହିଁ।
ଇଣ୍ଟରଷ୍ଟେଟ୍ ବର୍ଡ଼ରରେ ଚାରିଟା ବ୍ଲକିଂ ପଏଣ୍ଟ ଆମର ଚାଲିଛି। 24 ଆୱାର CRPF ଆଉ ଆମର ଓଡ଼ିଶା ପୋଲିସର ଫୋର୍ସ ବି ଅଛି, ଜିଲ୍ଲା ପୋଲିସ। ସବୁ ଗୁଡ୍ସ ଗାଡ଼ିକୁ ଆଲାଉଡ଼ ଅଛି ଆଉ ପ୍ୟାସେଞ୍ଜର୍ସକୁ କମ୍ପ୍ଲିଟ୍ ମନା। ଆମେ ସବୁ ଗାଡ଼ିକୁ ଚେକ୍ କରିକି ଛଡ଼ାଇଛୁ। ଯଦି କିଏ ଚାଲି ଚାଲିକି ଆସିଗଲେ ସେମାନଙ୍କୁ ପ୍ରଶାସନକୁ ଆମେ ସାଙ୍ଗେ ସାଙ୍ଗେ ଜଣାଉଛୁ ଆଉ ମେଡ଼ିକାଲ ଟିମ୍ ସେଠି ପହଞ୍ଚି ସାରିଛି। ମେଡ଼ିକାଲ ଟିମ୍ ଚେକ୍ କରିକି ଆଉ ପ୍ରଶାସନ ତାଙ୍କୁ ନେଇକି କିଛି ସ୍କୁଲ ୟା କିଛି ପଞ୍ଚାୟତ ବିଲ୍ଡିଂ ସେଠି ରଖିକି ସେମାନଙ୍କୁ ଖାଇବା ପିଇବା ସବୁ ବ୍ୟବସ୍ଥା କରାଯାଇଛି।
କରୋନା ସତର୍କତାକୁ ନେଇ ଲକଡାଉନ ପରେ ଇଏ ହେଉଛି ଆନ୍ଧ୍ର ଓଡ଼ିଶା ସୀମାନ୍ତ କେରଡ଼ା ଅଞ୍ଚଳର ଦୃଶ୍ୟ। ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହେଁ କି ଓଡ଼ିଶାର ଇଏ ହେଉଛି ସୀମାବର୍ତ୍ତୀ ଅଞ୍ଚଳ।
ଯୋଉଟାକି କେରଡ଼ା ଏବଂ ପଛରେ କୁନେରୁ ରହିଛି। ଆପଣ ସିଧାସଳଖ ଦେଖିପାରୁଥିବେ କିଭଳି ଭାବେ ଓଡ଼ିଶା ପୁଲିସ, ପଛପଟେ କୁନେରୁ ଆନ୍ଧ୍ର ପୁଲିସ ଏବଂ ସିଆରପିଏଫ ଯବାନ ମାନେ ମଧ୍ୟ ମୁତୟନ ଅଛନ୍ତି ଏବଂ ଖୋଦ୍ ରାୟଗଡ଼ା ଏସ୍ପି ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି କିଭଳି ପରିସ୍ଥିତିରେ ରଖାଯାଇପାରିବ। ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ରହିଛି ତାକୁ ବାଦ ଦେଲେ ସୀମାନ୍ତରେ କୌଣସି ଗାଡ଼ିକୁ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ପାଖାପାଖି 24 ଘଣ୍ଟା ଧରି ଓଡ଼ିଶା ପୁଲିସର ଯବାନ ମାନେ ଏବଂ ସିଆରପିଏଫ ଯବାନ ମାନେ, କର୍ମଚାରୀ ମାନେ ମୁତୟନ ଅଛନ୍ତି ଏଠି ଏବଂ ଖୋଦ୍ ଏସ୍ପି, ରାୟଗଡ଼ା ଏସ୍ପି ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ସୀମାନ୍ତକୁ କିଭଳି ଭାବେ ଗତ 2 ଦିନ ଧରି ଲଗାତାର ଭାବେ ସିଲ୍ କରାଗଲା, ତାକୁ ନେଇକି ମଧ୍ୟ ଯାଞ୍ଚ ଚାଲିଛି। ସିଧାସଳଖ ଦେଖିପାରୁଥିବେ କିଭଳି ଭାବେ ଇଏ ହେଉଛି ଆନ୍ଧ୍ର ଓଡ଼ିଶା ସୀମାନ୍ତ ଏବଂ ଏହି ସୀମାନ୍ତରେ ପାଖାପାଖି ସିଆରପିଏଫ ଯବାନ ମାନେ ମୁତୟନ ହୋଇଛନ୍ତି। ଓଡ଼ିଶା ପୁଲିସର ଅଧିକାରୀମାନେ, ବରିଷ୍ଠ ଅଧିକାରୀମାନେ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ବହୁତ ପୁଲିସ ଅଧିକାରୀମାନେ ସିଧାସଳଖ ଆସିକି, ଯେହେତୁ ସୀମାନ୍ତ ଆନ୍ଧ୍ର ଓଡ଼ିଶା ସୀମାନ୍ତ, ତାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି।
ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସରୁ ଆସିଥିଲା ଇନଷ୍ଟ୍ରକ୍ସନ୍, ସମସ୍ତଙ୍କୁ ସବୁ ବର୍ଡ଼ର କମ୍ପ୍ଲିଟ୍ ସିଲ୍ ହେବ। କିନ୍ତୁ ତା ପୂର୍ବରୁ ବି ଆମର ଷ୍ଟେଟ୍ରେ ଇନଷ୍ଟ୍ରକ୍ସନ୍ ଆସିଥିଲା, ସେ ଅନୁସାରେ ଆମେ ଅଲରେଡ଼ି ସିଲ୍ ଅଛି। ଆମେ ଆପଣ ଦେଖିପାରିବେ 24 ଆୱାର୍ସ ଏଠି ସିଲ୍ ଅଛି। ଜଷ୍ଟ କିଛି ଗ୍ରିଭାନ୍ସ ଅଛି କି ନାହିଁ ବୁଝିବା ପାଇଁ ଆସିଥିଲେ, କେମିତି ଅଛି ସୁପରଭିଜନ ପାଇଁ ଆସିଥିଲେ।
ଯେଉଁ ଲକଡାଉନର ଘୋଷଣା କରାଯାଇଛି, ରାଜ୍ୟ ସରକାର, ଭାରତ ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ କେମିତି କଡ଼ାକଡ଼ି ଭାବେ ପାଳନ କରିବେ, ଲୋକମାନେ କେମିତି ସଚେତନ ହେବେ, ନିଜ ଘରେ ରହିବେ ଏବଂ ନିଜ ସୁସ୍ଥ ରହିବେ, ସୁରକ୍ଷିତ ରହିବେ, ତାକୁ ନେଇ ବ୍ୟବସ୍ଥା କରାଯାଇଛି ଏବଂ ସୀମାନ୍ତରେ କଡ଼ା ପ୍ରଶାସନ ପୁଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଆନ୍ଧ୍ର ଓଡ଼ିଶା ସୀମାନ୍ତ କୁନେରରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
କରୋନା ମୁକାବିଲା ପାଇଁ ପଦକ୍ଷେପ। ରାଜ୍ୟର ସମସ୍ତ ପଞ୍ଚାୟତରେ ଖୋଲିଛି ଆଇସୋଲେସନ ୱାର୍ଡ, ଯେଉଁଠାରେ କରୋନା ଆକ୍ରାନ୍ତଙ୍କ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ମାଲକାନଗିରି ବଣ୍ଡାଘାଟିରେ ମଧ୍ୟ 3ଟି ଆଇସୋଲେସନ ୱାର୍ଡ କରାଯାଇଛି। 3ଟି ରୁମ୍ରେ 40ରୁ ଅଧିକ ବେଡ୍ ପଡ଼ିଛି। ଏନେଇ ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ।
ଆମେ ଆସି ପହଞ୍ଚିଛୁ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ବଣ୍ଡାଘାଟରେ। ଆପଣମାନେ ଦେଖିପାରୁଥିବେ ଯେଉଁ ଆଇସୋଲେସନ୍ ସେଣ୍ଟର ଗୁଡ଼ିକ କରାଯାଇଛି, ଯେଭଳି ଭାବେ ଜିଲ୍ଲାରେ ପ୍ରତି ପଞ୍ଚାୟତର 3ରୁ 4ଟି ଜାଗାରେ ଆଇସୋଲେସନ୍ ସେଣ୍ଟର କରାଯାଇଛି ଏବଂ ସେଠି ପାଖାପାଖି 10ରୁ 12 ଗୋଟି ବେଡ୍ ପଡ଼ିଛି। ଯେଉଁଭଳି ଭାବେ ଯଦି କରୋନା ରୋଗୀ ଆସନ୍ତି, କରୋନା ଯଦି ସେମାନଙ୍କ ଭିତରେ କିଛି ଲକ୍ଷଣ ଦେଖାଯାଏ, ଥଣ୍ଡା ଖାସ କିମ୍ବା କିଛି ଲକ୍ଷଣ ଦେଖାଯାଏ, ସେମାନଙ୍କୁ ଏହି ଆଇସୋଲେସନ୍ ସେଣ୍ଟରରେ ରଖାଯାଏ। ଏବଂ ଯେଉଁଭଳି ଭାବେ କିଛି ବାହାରୁ, ରାଜ୍ୟ ବାହାରୁ କିମ୍ବା ଜିଲ୍ଲା ବାହାରୁ ଲୋକ ଆସନ୍ତି, ଯଦି ସେମାନଙ୍କୁ କୌଣସି ସନ୍ଦେହଜନକ ଭାବେ ସେମାନଙ୍କୁ କିଛି ଲୋକମାନେ ପ୍ରତିରୋଧ କରନ୍ତି କିମ୍ବା ସେମାନଙ୍କୁ ତାଗିଦ କରନ୍ତି, ତ ସେଠାରୁ ସେମାନଙ୍କୁ ଆଣିଯାଇ ଆଇସୋଲେସନ୍ ସେଣ୍ଟରରେ 14 ଦିନ ପର୍ଯ୍ୟନ୍ତ ରଖାଯାଏ। ଆମେ ଆସନ୍ତୁ ଦେଖିଯିବା, ଆମେ ବଣ୍ଡାଘାଟିରେ ଆସି ପହଞ୍ଚିଛୁ, ବଣ୍ଡାଘାଟିର ମୁଦଲିପଡ଼ାଠାରେ। ତେବେ କେଉଁଭଳି ଭାବେ ଏଇ ଯେଉଁ ଆଇସୋଲେସନ୍ ସେଣ୍ଟର ଗୁଡ଼ିକୁ ରଖାଯାଇଛି ଏବଂ କେଉଁ ମାତ୍ରାରେ ଲୋକମାନଙ୍କୁ ସଚେତନ କରାଯାଉଛି, ଆପଣମାନେ ଦେଖିପାରୁଥିବେ। ଏଠି ବାଲ୍ଟି ରଖାଯାଇଛି, ବାଲ୍ଟି ଏବଂ ପାଣି, ଏଇ ପାଣି ରଖାଯାଇଛି। ଲୋକମାନେ କିଭଳି ଭାବେ ଏଠି ସଚେତନ ହେବେ, ବଣ୍ଡାଘାଟିରେ ମଧ୍ୟ ଯେଭଳି ଭାବେ ସଚେତନର ନାରା ପହଞ୍ଚିଛି, ସିଧାସଳଖ ଦେଖିପାରୁଥିବେ। ହ୍ୟାଣ୍ଡୱାଶ ମଧ୍ୟ ରହିଛି। ହ୍ୟାଣ୍ଡୱାଶ ଯୋଗେ ଏଠି ହାତ ସଫା କରିକି ଯେଉଁ ଆଇସୋଲେସନ୍ ସେଣ୍ଟରରେ ଲୋକମାନେ ଯାଇପାରିବେ ଏବଂ ସେଠି ସେମାନଙ୍କ ଚିହ୍ନଟ କରାଯିବ, ସେମାନଙ୍କ ପରୀକ୍ଷା କରାଯିବ, ସେମାନଙ୍କୁ ତାଙ୍କ ଲକ୍ଷଣ ସେଠି ଦେଖାଯିବ ଯେ କେଉଁଭଳି ଭାବେ ସେ ତାଙ୍କୁ କିଛି କରୋନାର ଲକ୍ଷଣ ତାଙ୍କ ପାଖରେ ଅଛି କି ନାହିଁ। ତ ସେଇଭଳି ଭାବେ ଡାକ୍ତରଙ୍କ ଦ୍ୱାରା ସେମାନେ ପରାମର୍ଶ ନେବେ, ତାଙ୍କ ଦ୍ୱାରା ଚିକିତ୍ସିତ ହେବେ। ଆପଣମାନେ ଦେଖିପାରୁଥିବେ ଯେ ଯେଉଁଭଳି ଭାବେ ଏଇ ବେଡ୍ ଗୁଡ଼ିକ ପଡ଼ି ରହିଛି, ଏଠି ପାଖାପାଖି 10ରୁ 12 ଗୋଟି ବେଡ୍ ପଡ଼ିଛି ଏବଂ ଆମେ ଦେଖିପାରିବା ସବୁ ବେଡ୍ ଗୁଡ଼ିକରେ ଧଳା କପଡ଼ା ମଧ୍ୟ ଉପରେ ରହିଛି, ବେଡସିଟ୍ ମଧ୍ୟ ରହିଛି। ଯେଉଁଭଳି ଭାବେ ରୋଗୀମାନେ ଯେ କେଉଁଭଳି ଭାବେ ହନ୍ତସନ୍ତ ନ ହୁଅନ୍ତି, ସେମାନଙ୍କ ପାଇଁ ଫ୍ରି କିଚେନ୍ର ମଧ୍ୟ ସୁବିଧା ରହିଛି। ପ୍ରତି ଜାଗାରେ ବଣ୍ଡାଘାଟିର ପାଖାପାଖି 3ଟିରୁ 4ଟି ଜାଗାରେ ଆଇସୋଲେସନ୍ ସେଣ୍ଟର କରାଯାଇଛି। ଯଦି କୌଣସି ସନ୍ଦିଗ୍ଧ ଯଦି ଆସେ, ସେମାନଙ୍କୁ କିଭଳି ଭାବେ ରଖାଯିବ ଏବଂ ଯେଉଁ ବାହାର ରାଜ୍ୟରୁ ଯେଉଁ ଦଦାନ ଖଟିବାକୁ ଯାଉଛନ୍ତି କିମ୍ବା ବାହାର ରାଜ୍ୟରେ କୌଣସି କାମ ପାଇଁ ଯାଇଥାନ୍ତି, ଯଦି ସେମାନେ ଆସନ୍ତି ତ ତାଙ୍କମାନଙ୍କୁ ଏଇ ଆଇସୋଲେସନ୍ ସେଣ୍ଟରରେ ରଖାଯିବ ବୋଲିକି ଯାହା ଜିଲ୍ଲାପାଳ ମଧ୍ୟ ଗତକାଲି କହୁଥିଲେ। ଏବଂ ଆପଣମାନେ ସିଧାସଳଖ ଦେଖିପାରୁଥିବେ, ସବୁ ପ୍ରକାର ଫେସିଲିଟି ଅଛି, ସଫା ସୁତୁରା ମଧ୍ୟ କ୍ଲିନ୍ ରହିଛି, ଚଟାଣ ମଧ୍ୟ ଦେଖନ୍ତୁ କ୍ଲିନ୍ ରହିଛି। ତେବେ ଆମେ କହିପାରିବା ବଣ୍ଡାଘାଟିରେ ଯେଉଁଭଳି ଭାବେ ସଚେତନତାର ବାର୍ତ୍ତା ପହଞ୍ଚିଛି, ସିଧାସଳଖ ଭାବେ ଆମେ କହିପାରିବା ଯାହା ଉପାନ୍ତ ଅଞ୍ଚଳ ବୋଲି କୁହାଯାଉଥିଲା, କିନ୍ତୁ ଏହି ଯେଉଁ ସେବା ରାଜ୍ୟ ସରକାର ଏବଂ ଯେଉଁ ଜିଲ୍ଲା ପ୍ରଶାସନର ଏହି ଯେଉଁ ସେବା ଏବେ ସିଧାସଳଖ ଏହି ବଣ୍ଡାଘାଟର ବଣ୍ଡା ଜନଜାତି ପାଇପାରୁଛନ୍ତି। ମାଲକାନଗିରି ବଣ୍ଡାଘାଟରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ମହାମାରୀର ରୂପ ନେଇଛି କରୋନା। କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକଗୁଡ଼ିଏ ପଦକ୍ଷେପ ନିଆଯାଉଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ସମସ୍ତ ପଞ୍ଚାୟତରେ ଆଇସୋଲେସନ ୱାର୍ଡ ଖୋଲିବା ପାଇଁ ନିର୍ଦ୍ଦେଶ ଅଛି। ସୁନ୍ଦରଗଡ଼ ଲେଫ୍ରିପଡ଼ା ବ୍ଲକରେ ଅଛି 17ଟି ପଞ୍ଚାୟତ। ସମସ୍ତ ପଞ୍ଚାୟତରେ ଆଇସୋଲେସନ ୱାର୍ଡ ଖୋଲାଯାଇଛି। ଆଇସୋଲେସନ ସେଣ୍ଟରରେ ସମସ୍ତ ସୁବିଧା ଉପଲବ୍ଧ ଥିବା ବିଡିଓ କହିଛନ୍ତି।
17ଟା ଜିପିରେ ଆମେ ଆଇସୋଲେସନ୍ ତ କୁହାଯିବନି, ଆମେ ଟେମ୍ପୋରାରୀ ହେଲ୍ଥ କ୍ୟାମ୍ପ ଆମେ କରିଛୁ ଏବଂ ବେଡ଼୍ ମଧ୍ୟ ପଡ଼ିଛି। ଆଜି ବ୍ଲକ ପଏଣ୍ଟରୁ ଆମେ ଗଦି ବି ବ୍ୟବସ୍ଥା କରିଛୁ ଏବଂ ବେଡ଼ସିଟ୍ ଇତ୍ୟାଦି ପିଲୋ କଭର ସବୁ ପଠାଉଛୁ। ଆର ଫିଲ୍ଟର ବି ଲାଗିଯାଇଛି ଏବଂ ୟାରି ଭିତରେ ପାୱାର ବ୍ୟାକଅପ୍ ବି ଲାଗିଯାଇଛି। ତେଣୁ ଅତି ଜଲ୍ଦି ଏଇଟା ରନ୍ କରିବ।
କରୋନା ମୁକାବିଲା ପାଇଁ ସାରା ଦେଶ ଲକଡାଉନ ଫଳରେ ଦିନ ମଜୁରିଆମାନେ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। କାମ ଧନ୍ଦା ବନ୍ଦ ଯୋଗୁଁ ଗରିବ ଖଟିଖିଆମାନଙ୍କ ପାଇଁ ଚଳିବା ଏକ ପ୍ରକାର କଷ୍ଟକର ହୋଇପଡ଼ିଛି। ଏଭଳି ସ୍ଥିତିରେ ସେମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ସ୍ୱେଚ୍ଛାସେବୀ। ବ୍ରହ୍ମପୁର ଶିଳ୍ପାଞ୍ଚଳର କିଛି ସ୍ୱେଚ୍ଛାସେବୀ ଭୈରବୀ ନଗରରେ ବସ୍ତି ବାସିନ୍ଦାଙ୍କୁ ଚାଉଳ ଓ ଡାଲି ବାଣ୍ଟିଛନ୍ତି। ଏଥିସହ କରୋନାଠାରୁ ଦୂରେଇ ରହିବା ପାଇଁ ଲୋକମାନଙ୍କୁ ସଚେତନ ମଧ୍ୟ କରିଛନ୍ତି।
ସକ୍ଷମ ଆମର ଇଣ୍ଡଷ୍ଟ୍ରିଆଲ ପିଲାମାନେ ମିଶିକି ସହଯୋଗ କରି କିଏ କେତେ ଦେଇ ଚାନ୍ଦା କରିକିରି ତା ବିଭୂତି ଆମ ଗଞ୍ଜାମ ଜିଲ୍ଲା ସଭାପତି ତାଙ୍କେ କେତେ ଚାନ୍ଦା ଦେଲେ, ସେ ଚାଉଳ 12 ପ୍ୟାକେଟ୍ ଆଉ ଡାଲି 80 କିଲୋ, ଟୋଟାଲ ଆମ 200 ଲୋକ ପାଇଁ ଆମେ ବ୍ୟବସ୍ଥା କରାଯାଇଛି। ଅଲରେଡ଼ି ଆମେ ଏରମି ସାହିରେ 80 ଲୋକ ଘରକୁ ବାଣ୍ଟିଲୁ, ଏ ଆମର ଭୈରବନଗର 37 ୱାର୍ଡ଼ର ବାଣ୍ଟୁଛୁ। ଆଉ ପାଖାପାଖି କୋଉଠି ଦେଖିବୁ ଗରିବ ଲୋକ ଅଛନ୍ତି ଦିଆହେଉଛି। ୟା ପରେ ମଧ୍ୟ କାର୍ଯ୍ୟକ୍ରମ ଆମେ କଣ୍ଟିନ୍ୟୁ ରହିବ।
ଆମର ଏଇ ଯେଉଁ କରୋନା ପାଇଁ ଯେଉଁ ମାନେ ସାରା ପୃଥିବୀ ପୁରା ଭୟଭୀତରେ ଅଛନ୍ତି, ସେଇଥିପାଇଁ ଆମର ସମସ୍ତେ ଆମର ଯୁବ ସଂଘ ପିଲାମାନେ ଚାଉଳ ଡାଲି ସମସ୍ତ ଜଣ ଜଣକୁ କଲେକ୍ଟ କରି ସଂଗ୍ରହ କରି ଆମର ରିଲିଫ ଦିଆଯାଉଛି।
ଲକଡାଉନ ବେଳେ ଲୋକଙ୍କ ଅସୁବିଧାକୁ ନଜରରେ ରଖି ରାଜ୍ୟ ସରକାର ଯୋଗାଇ ଦେଉଛନ୍ତି ରନ୍ଧା ଖାଦ୍ୟ। ପ୍ରତି ପଞ୍ଚାୟତରେ ଲୋକମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି। ଏହାଦ୍ୱାରା ଗରିବ ଖଟିଖିଆମାନେ ବିଶେଷ ଭାବରେ ଉପକୃତ ହେଉଛନ୍ତି। ଗଞ୍ଜାମ ଜିଲ୍ଲାର ସମସ୍ତ ବ୍ଲକରେ ଗାଁ ଗହଳିରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି। ଜିଲ୍ଲାର ଅନେକ ଗାଁରେ ପଞ୍ଚାୟତ ବାହିନୀ ଗଠନ କରାଯାଇ ଖାଦ୍ୟ ବଣ୍ଟାଯାଉଛି। ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ଘର ଘର ବୁଲି ଖାଦ୍ୟ ବାଣ୍ଟୁଛନ୍ତି।
କରୋନାକୁ ନେଇ ବର୍ତ୍ତମାନ ସହରଠୁ ଗାଁ ସବୁଠି ଲକଡାଉନ କରାଯାଇଥିବା ବେଳେ ଗାଁ ଗହଳି ମଧ୍ୟ ଏକ ପ୍ରକାର ସୁନସାନ ହୋଇଯାଇଛି। ତେବେ ରାଜ୍ୟ ସରକାରଙ୍କ କଡ଼ା ନିର୍ଦ୍ଦେଶ ପରେ ଆରମ୍ଭ ହୋଇଯାଇଥିଲା ଯେଉଁ ରନ୍ଧନ ଖାଦ୍ୟ ବଣ୍ଟନ, ତାର ହେଉଛି ଆଜି ଦ୍ୱିତୀୟ ଦିନ, ଯାହାକି ଆଜି ମଧ୍ୟ ଆମେ ପହଞ୍ଚିଥିଲୁ କିଛି ଆସିକା ଅଞ୍ଚଳର ଗ୍ରାମାଞ୍ଚଳରେ। ଆଉ ଏଭଳି ସ୍ଥିତି, ସମସ୍ତେ ହାତରେ ଭାତ, ଡାଲି, ତରକାରୀ, ଖଟାକୁ ଧରି ଏବଂ ସାନିଟେସନ ଧରି ମଧ୍ୟ ସେମାନେ ଘରକୁ ଘର ବୁଲୁଛନ୍ତି ଏବଂ ଲୋକମାନଙ୍କୁ ମଧ୍ୟ ରନ୍ଧା ଖାଦ୍ୟ ଦେଉଥିବାର ମଧ୍ୟ ଯାହା ଚିତ୍ର ଦେଖୁଛନ୍ତି, ଦେଖିପାରୁଥିବେ ମଧ୍ୟ ଏଇଭଳି ଅବସ୍ଥା, ଯାହା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ରୋଷେଇ କରାଯାଇ ପୁରା ଘରକୁ ଘର ବୁଲି ଯେମିତି ଗରିବ ଅସହାୟ ଖଟିଖିଆମାନେ ଉପଯୁକ୍ତ ସମୟରେ ଏବଂ ମଧ୍ୟାହ୍ନ ଭୋଜନ ସମୟରେ ଯେମିତି ଖାଦ୍ୟ ପାଇପାରିବେ, ସେଥିପ୍ରତି ମଧ୍ୟ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି। ଖବର ରହିଛି, ଗାଁ ଗାଁରେ ମଧ୍ୟ ପଞ୍ଚାୟତ ବାହିନୀ ବୋଲି ମଧ୍ୟ ଏକ ଗଠନ ହୋଇଛି। କ'ଣ କହିବେ ଆଜ୍ଞା, ଏଇ ପଞ୍ଚାୟତ ବାହିନୀ କିଭଳି ପଦକ୍ଷେପ ନେଇଛି ରନ୍ଧନ ଖାଦ୍ୟ ବଣ୍ଟନ କରିବା ପାଇଁ?
ଆମର ପଞ୍ଚାୟତ ସେନା ଗୋଟେ ଗଠନ କରାହେଇଛି କରୋନା ଭାଇରସକୁ ମୁକାବିଲା କରିବା ପାଇଁ, ଆଉ ସେମାନେ ହିଁ ସବୁ କିଛି କରୁଛନ୍ତି ବୋଲି ଆମେ ପଞ୍ଚାୟତ ତରଫରୁ ବି ଆହ୍ୱାନ ଦେଉଛୁ। ଆଉ ସେମାନଙ୍କର ସହଯୋଗରେ ଆଉ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଆଉ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ସବୁ କାମ କରୁଛୁ। ଆଜି ନିର୍ଦ୍ଦେଶ ଥିଲା ଯେ ତମମାନେ ନିଜ ନିଜ ପଞ୍ଚାୟତରେ ରୋଷେଇ କରି ବୃଦ୍ଧା ବୃଦ୍ଧି ଆଉ ଯେଉଁମାନେ ଅସହାୟ ସେମାନଙ୍କୁ ଖାଇବା ବାଣ୍ଟିବା ପାଇଁ।
ଆମର ଡାଲମା, ଭାତ, ଖଟା, ହଁ, ସକାଳୁ ଲାଗିକିରି ଘରେ ପ୍ରତ୍ୟେକ ଗରିବ ଲୋକମାନଙ୍କ ଘରେ ଘରେ ଆମେ ଖାଦ୍ୟ ପହଞ୍ଚାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ହେଲେ ଯାହା ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ପ୍ରଶାସନ କି ରାଜ୍ୟ ପ୍ରଶାସନ, ହେଲେ ମଧ୍ୟ ଆଉ ତା ପୂର୍ବରୁ ଆମର ଆଗରୁ ଆଗାମୀ ସପ୍ତାହ ପୂର୍ବରୁ ମଧ୍ୟ ଆମର ଏଇଟା ବଣ୍ଟନ ଚାଲିଛି। କାଲି ହୁଏତ ନିର୍ଦ୍ଦେଶ ଦେଲେ, ହେଲେ ମଧ୍ୟ ଏଇଟା ଆଗରୁ ଜାରି ରଖିବା ବୋଲି ଆମେ ଆଶା କରୁଛୁ।
ପ୍ରତି ମୁହୂର୍ତ୍ତରେ ମଧ୍ୟ ସେମାନେ ଏହି କରୋନାର ସଚେତନତା ବାର୍ତ୍ତା ପହଞ୍ଚାଇବା ସହିତ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ମଧ୍ୟ ପଞ୍ଚାୟତ ସେନା ବୋଲି ମଧ୍ୟ ଗୋଟାଏ ଗଠନ କରିଛନ୍ତି, ଯାହାକି ସାରା ଅଞ୍ଚଳ ପାଇଁ ଏକ ପ୍ରକାର ସ୍ୱାଗତ ଯୋଗ୍ୟ ବିଷୟ ହୋଇଛି।
ଗଞ୍ଜାମ ଜିଲ୍ଲା ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
କରୋନା ଭାଇରସ ସଂକ୍ରମଣ ରୋକିବାକୁ ଚାଲିଛି ଲକଡାଉନ। ସେପଟେ ଅସୁବିଧାରେ ପଡ଼ିଛନ୍ତି ଗରିବ ଖଟିଖିଆମାନେ। ସରକାର ସମସ୍ତ ପଞ୍ଚାୟତରେ ଥିବା ମହିଳା ସ୍ୱୟଂ ସହାୟତା ଗୋଷ୍ଠୀକୁ 100ରୁ 200 ଲୋକଙ୍କୁ ଖାଦ୍ୟ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି କ୍ରମରେ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ବ୍ଲକରେ ଥିବା ପଞ୍ଚାୟତରେ ଗରିବ ଅସହାୟ ଲୋକମାନଙ୍କୁ ଖାଦ୍ୟ ପ୍ରଦାନ କରାଯାଇଛି। ସେହିପରି ଖୋର୍ଦ୍ଧା ବ୍ଲକ ପଲାତୋଟାପଡ଼ା ପଞ୍ଚାୟତର ମା ଖଣ୍ଡୁଆଳ ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରଥମ ଦିନରେ 100 ଅସହାୟ ପରିବାର ପାଖରେ ଖାଦ୍ୟ ପହଞ୍ଚାଇଛି।
ଏ ହେଉଛନ୍ତି ଖୋର୍ଦ୍ଧା ପଲାତୋଟା ପଞ୍ଚାୟତର ମା ଖଣ୍ଡୁଆଳ ସ୍ୱୟଂସହାୟକ ଗୋଷ୍ଠୀ, ଯେଉଁମାନେ ଆଜି ସକାଳୁ ରୋଷେଇ କରିଛନ୍ତି ଏବଂ ରୋଷେଇ କରି ଷ୍ଟେସନ ପାଖରେ, ଖୋର୍ଦ୍ଧା ଟାଉନ ଷ୍ଟେସନ ପାଖରେ ଥିବା ଗରିବ ଏବଂ ନିରାଶ୍ରୟ ଲୋକମାନଙ୍କ ପାଖରେ ଆହାର ଯୋଗାଇଛନ୍ତି। ଆପଣ ଦେଖିପାରୁଛନ୍ତି, ଏଠି ମଧ୍ୟ ସାମାଜିକ ଦୂରତ୍ୱ ରକ୍ଷା କରାଯାଇଛି। ସାମାଜିକ ଦୂରତ୍ୱ ଅନୁସାରେ ଯେଉଁ ପଞ୍ଚାୟତ ଅଧିକାରୀ ଅଛନ୍ତି, ସେମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ତାକୁ ବୁଝାଉଛନ୍ତି ଯେ ଯେଉଁମାନେ ଆସୁଛନ୍ତି ଖାଇବା ନେବା ପାଇଁ, ସେମାନେ ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ ଏବଂ ଯେଉଁମାନେ ଗରିବ ଲୋକ ଅଛନ୍ତି ସେମାନଙ୍କୁ ଚିହ୍ନଟ କରାଯାଇଛି। ପଞ୍ଚାୟତର କେଉଁ ଜାଗାରେ ଖାଦ୍ୟ ବଣ୍ଟନ କରାଯିବ, ବିଭିନ୍ନ ସ୍ଥାନରେ ନେଇ ସେମାନେ ଖାଦ୍ୟ ବଣ୍ଟନ କରୁଛନ୍ତି। ଆମ ସହିତ ସରପଞ୍ଚ ଅଛନ୍ତି, ପଚାରିବା କେଉଁ କେଉଁ ସ୍ଥାନରେ ଆଜି ଖାଦ୍ୟ ବଣ୍ଟନ କରାଯିବାର ବ୍ୟବସ୍ଥା ରହିଛି ଏବଂ ଏ କାର୍ଯ୍ୟକ୍ରମକୁ କେମିତି ଦେଖୁଛନ୍ତି?
ମୁଁ ସରପଞ୍ଚ ପଲାତୋଟାପଡ଼ା ଶେଖ ଅଖ୍ତର ଅଲି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଥିଲେ ଯେ 100ରୁ 200 ପର୍ଯ୍ୟନ୍ତ ଲୋକଙ୍କୁ, ଗରିବ ଅସୁସ୍ଥ ଯେଉଁ ଲୋକମାନେ ଅଛନ୍ତି, ଆଜି ମହାମାରୀ କରୋନା ରୋଗରୁ ସମସ୍ତଙ୍କୁ ଲକଡାଉନ୍ କରାହେଇଛି, ସମସ୍ତେ ଘରେ ରହିବା ପାଇଁକି। ଯେଉଁ ଗରିବ ଲୋକମାନେ ଅଛନ୍ତି ତାଙ୍କର ରୋଜଗାର ଆଜି ବନ୍ଦ ଅଛି। ସେଥି ସକାଶେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ନିର୍ଦ୍ଦେଶ ଦେଇଥିଲେ ଯେ ସମସ୍ତ ଗରିବ ଲୋକ ପାଖେ ଖାଦ୍ୟ ରୋଷେଇ ହେଇକି ବଣ୍ଟନ ହେବା ପାଇଁକି। ଆଜି ଆମେ ପ୍ରଥମ ବାଣ୍ଟିଛୁ। ଆଜି ଷ୍ଟେସନ ପାଖରେ ଆମର ଆଦିବାସୀ ଏଇଠି ଅଛି। ଏଠି ବହୁତ ଗରିବ ଲୋକମାନେ ଅଛନ୍ତି, ଅସୁସ୍ଥ ହେଇ ଅଛନ୍ତି, ଏମାନଙ୍କର ଏଠି ପାଣିର ବି ଅସୁବିଧା ଅଛି। ସମସ୍ତଙ୍କୁ ଆଜି ତାଙ୍କର ଏଠି ବଣ୍ଟନ କରାଯାଇଛି। ଏଠୁ ଯିବୁ ଆମେ ବାଲିସାହି, ତାପରେ ଯିବୁ ବେରୁଆଁ ଯିବୁ। ଏଠୁ ଆମେ ପ୍ରତ୍ୟେକ ଆମ ଦିନ ଆମେ 100ରୁ 200 ଲୋକଙ୍କ ପାଇଁକି ରୋଷେଇ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦିଆଯାଇଛି।
ନିହାତି ଭାବରେ ଯେଉଁଭଳି ଭାବରେ ନିର୍ଦ୍ଦେଶ ଆସିଥିଲା ସେମିତି ରୋଷେଇ କରାଯାଇଛି ଏବଂ ଗରିବକୁ ଚିହ୍ନଟ କରାଯାଇ ସେମାନଙ୍କ ପାଖରେ ଆହାର ପହଞ୍ଚୁଛି। ଆପଣ ଦେଖିପାରୁଥିବେ କେମିତି ସାମାଜିକ ଦୂରତା ରକ୍ଷା କରି ସେମାନେ ନିଜ ନିଜ ଥାଳି ଧରି ଆସୁଛନ୍ତି କିମ୍ବା ଯେଉଁମାନଙ୍କ ପାଖରେ ଖାଦ୍ୟ ପାର୍ସଲ କରି ମଧ୍ୟ ପହଞ୍ଚା ଯାଉଛି। ଆପଣ ଦେଖିପାରୁଥିବେ କେମିତି ଯେଉଁ ମହିଳାମାନେ ଅଛନ୍ତି ସ୍ୱୟଂସହାୟକ ଗୋଷ୍ଠୀର, ସେମାନେ ଏକତ୍ରିତ ହୋଇଛନ୍ତି। ସକାଳୁ ରୋଷେଇ କରିବା ପରେ ଭାତ ଡାଲମା ରୋଷେଇ କଲା ପରେ ସେମାନେ ଆଣି ପହଞ୍ଚାଇଛନ୍ତି। ସଭାପତି ଅଛନ୍ତି ମା ଖଣ୍ଡୁଆଳ ସ୍ୱୟଂସହାୟକ ଗୋଷ୍ଠୀର, କ'ଣ କହିବେ ଯେଉଁ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି ଯେ ଦୂରତା ମେଣ୍ଟେନ୍ କରାଯିବ ଏବଂ ଖାଦ୍ୟ ପହଞ୍ଚାଯିବ, କେମିତି ଦେଖୁଛନ୍ତି?
ନାଇଁ, ଏଇଟା ଏଇ ଦୂରତା ମେଣ୍ଟେନ୍ କରିବା ଦ୍ୱାରା
ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।
ଦାୟିତ୍ୱ ଦିଆଯାଇଛି ଏଥିପାଇଁ।